ତୋର କାଇଁ ମାସ୍କ ଫାସ୍କ କୁଆଡ଼େ ହେଲା? ମୁଁ ତ ପିନ୍ଧି। କ'ଣ ଏବେ ଚାଲିଛି? ରୁଆ ଚାଲିଛି ନା କି?
ନାଇଁ, ବିଲରେ।
ବିଲୁ ଆଇଥିଲ? କାମ ଟିକେ ଅଛି ଲୋ। ପରା ବିଲୁ ଯୋଉ ରେ। ହାଁ, ଆମ ଗାଁର ଯେଉଁ ଶିବ ମନ୍ଦିର ଅଛି, ଗେଟ୍ଟା ଏଇଭଳି ଗେଟ୍ ବୋଧେ ହେଇପାରିନି। ତ ଭିତରକୁ ଯାଇକି ଦେଖିବା କେଉଁଭଳି ଭାବେ ଗେଟ୍। ଆଉ ଗେଟ୍ ତ ଦେଖିଲେ, କେଉଁଭଳି ଭିତର ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଯେକୌଣସି ବି ମନ୍ଦିରକୁ ଯାଏ, ପ୍ରଥମେ ବାହାରୁ ହିଁ ମୁଁ ମୁଣ୍ଡିଆ ମାରିକି ଯାଏ। ଆମ ଗାଁ ମନ୍ଦିରରେ ବି ମୁଁ ଜୁହାର କଲି। ତ ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବେ ଦୃଶ୍ୟ। ପ୍ରଥମେ ପ୍ରଥମେ ଆମ ଗାଁ ଷ୍ଟାର୍ଟିଂ ଗେଟ୍ ପଡ଼ିଲା ପରେ ଗେଟ୍ ପାଖରେ ହିଁ ହନୁମାନଜୀଙ୍କ ମନ୍ଦିର ପଡ଼ୁଛି। ଏବେ 4 ବର୍ଷ ହେଲା ଏ ମନ୍ଦିରଟି ହେଇଛି। ଆମ ଗାଁର କିଛି ଲୋକ ସାହାଯ୍ୟ କରିଛନ୍ତି, ସାହାଯ୍ୟ କରି ଏ ମନ୍ଦିରଟି ହେଇଛି। ତା ସହିତ ମୁଁ ଜୁହାର କଲା ପରେ ହନୁମାନଙ୍କୁ ଦର୍ଶନ କରିକି, ଯେହେତୁ ଲକଡାଉନର ସମୟ, ସମ୍ପୂର୍ଣ୍ଣ ଭାବେ ମନ୍ଦିର ବନ୍ଦ ଅଛି, ଯାହା ଖାଲି ଯେହେତୁ ଗେଟ୍ ଲାଗିନି ସେଥିପାଇଁ ତାଲା ପଡ଼ିନି, ତ ଭିତରକୁ ମୁଁ ଯାଇଛି ଯେ। କିନ୍ତୁ ମନ୍ଦିରର ମେନ୍ ଯେଉଁ ଅଛନ୍ତି ଠାକୁର, ଯେଉଁଠି ରହୁଛନ୍ତି, ସେଇପଟେ ତାଲା ପଡ଼ିଛି। ତ ଯେହେତୁ ଲକଡାଉନ୍ ହେଇଛି, ଗଭର୍ଣ୍ଣମେଣ୍ଟର ବି ରୁଲ୍ ଅଛି, ମନ୍ଦିର ସବୁ ବନ୍ଦ ରହିବ। ତ ମୁଁ ଏଠି ଆପଣ ଯେଉଁ ଦେଖିପାରୁଥିବେ, ଏଇଠି ମେନ୍ ରହୁଛନ୍ତି ଶିବ ଠାକୁର, ଏଇଠି ହିଁ ରହୁଛନ୍ତି। ତ ମୁଁ ଏଇଠି ବି ଜୁହାର କଲି। ଜୁହାର କଲା ପରେ ବହୁତ ଦିନ ପରେ ମୁଁ ଯେହେତୁ ମନ୍ଦିରକୁ ଆସିଛି, ସବୁ ଦେଖୁଥିଲି। ତା ସହିତ ଆମ ଗାଁ ମନ୍ଦିରର ବାହାରେ ଏକ ସୁନ୍ଦର ନଳକୂପ ଅଛି। ଏଇଠି ବଢ଼ିଆ ପାଣି, ମାନେ ଏତେ ମିଠା, ପଇଡ଼ ପାଣି ଭଳିଆ ମିଠା। ତା ସହିତ ଆପଣମାନଙ୍କୁ ଗୋଟେ ଦେଖେଇବି, ଯେହେତୁ ଲକଡାଉନ୍ ଯୋଗୁଁ 4 ମାସ ହେଲା ବନ୍ଦ ଅଛି, ସବୁ ଘାସ ପତ୍ର ଚାରିଆଡ଼େ ସବୁ ହେଇଯାଇଛି। ତା ସହିତ ଏଇ ଗୋଟେ ଜାଗା ମୁଁ ଦେଖାଉଛି, ଦେଖନ୍ତୁ। ଏଇ ଜାଗାରେ ଆପଣ ବର୍ଷା ଦିନେ ଯାଆନ୍ତୁ, ଶୀତ ଦିନେ ଯାଆନ୍ତୁ, ଖରା ଦିନେ ବି ଯାଆନ୍ତୁ, ଏଇଠି ଗୋଟେ ଖାଣ ଅଛି, ଗଣ୍ଡ। ଏଇଠି ସବୁବେଳେ ପାଣି, ମାନେ ଏନି ଟାଇମ୍ ପାଣି ରହୁଛି। ତାପରେ ଏପଟ ସାଇଡ଼୍ ଆକ୍ଚୁଆଲି ବଡ଼ ବଡ଼ ଗଛ 5 6ଟା ଥିଲା, ମୁଁ ଦେଖାଉଛି, ଦେଖନ୍ତୁ। ଏପଟ ସାଇଡ଼୍ କୌଣସି ଏକ କାରଣରୁ ବୋଧେ ହାଣି ଦେଇଛନ୍ତି, କ'ଣ ପାଇଁ ମୁଁ ଜାଣିନି। ମନ୍ଦିର ପଛପଟେ ଦେଖିପାରୁଥିବେ କେଡ଼େ ବଡ଼ ଗୋଟେ ପିତାଗୁଣ୍ଡି ଗଛ ନା, ପିତାଗୁଣ୍ଡି ଗଛ କେଡ଼େ ବଡ଼ ଅଛି, ଆପଣ ଦେଖିପାରୁଥିବେ। ବଡ଼ ପିତାଗୁଣ୍ଡି ଗଛ ଏଇଟା କେବୁଠୁ ଅଛି ମାନେ। ତା ସହିତ ଏମିତି ହେଉଛି ଆମ ଗାଁର ମନ୍ଦିର। ଏଇଠି ଏପଟେ ବଡ଼ ବଡ଼ ଗଛ 4 5 6ଟା ଅଛି, ଦେଖିପାରୁଥିବେ ଏଇଭଳି ଭାବେ। ଆଉ ଏପଟ ସାଇଡ଼୍ ସବୁ ଯିଏ ରୋଷେଇ ସୋମବାରକୁ ସୋମବାର ଯେଉଁ କାର୍ତ୍ତିକ ମାସରେ ରୋଷେଇ ହେଉଛି। ଗାଁ ପାଖରେ ଦୁଇଟା ଗାଁ, ତ ଦୁଇଟା ଗାଁ ଜାଗାରେ ଶିବ ମନ୍ଦିର ଗୋଟେ ହିଁ। ତ ଏଇଭଳି ଭାବେ ଆପଣ ଦେଖିପାରୁଥିବେ। ଆସନ୍ତୁ। ତ ଚାରି ସାଇଡ଼୍ ଅଛନ୍ତି ଗଣେଶ, ପ୍ରଭୁ ଗଣେଶ, ପ୍ରଭୁ କାର୍ତ୍ତିକ, ମା ପାର୍ବତୀ, ଚାରି ସାଇଡ଼୍ ମନ୍ଦିର ପଛପଟେ ଅବସ୍ଥିତ। ତ ଏଇଭଳି ଭାବେ ଆମ ଗାଁର ଶିବ ମନ୍ଦିର। ତ ମୁଁ ଲକଡାଉନ୍ ଚାଲିଛି, କୁଆଡ଼େ ଯାଇପାରୁନି, ସେଇଥିପାଇଁ ଆସିଛି ଆଜି ମନ୍ଦିରକୁ ଦେଖିବା ପାଇଁ। ଆଉ ଗୋଟେ କଥା, ଭିତରେ ପୁରା ସମ୍ପୂର୍ଣ୍ଣ ସିଲ୍ ତାଲା ପଡ଼ିଛି, ଭିତରକୁ ଯାଇ ହେବନି। ଆଉ ଗୋଟେ କଥା, ଆମ ଗାଁ ପିଲା ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବାହାରେ ଅଛନ୍ତି, ତା ଭିତରୁ ମୋର ଜଣେ ପୁତୁରା ଦେଖୁଛି, ସୁଧାଂଶୁ ପିଲା, ତ ବହୁତ ବହୁତ ଧନ୍ୟବାଦ। କାଲି ଭିଡ଼ିଓ ଲେଟ୍ ହେଲା, ସେଇଥିପାଇଁ ସେ ମେସେଜ୍ କରିଥିଲେ ଭିଡ଼ିଓ କ'ଣ ପାଇଁ ଆସିନି। ତ ଯେହେତୁ ସେ ଗାଁର ପିଲା, ସେଇଥିପାଇଁ ଗାଁର ସବୁ ଭିଡ଼ିଓ ଦୃଶ୍ୟ ଦେଖିବା ପାଇଁ ତାକୁ ଭଲ ଲାଗୁଛି। ତ ସେଇଥିପାଇଁ ସେ ବହୁତ ଆଗ୍ରହର ସହିତ ଆମ ଭିଡ଼ିଓ ଦେଖୁଛନ୍ତି। ତ ପିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ହେଲ୍ପଫୁଲ୍ ସେ। ଧନ୍ୟବାଦ, ଦିଲ ସେ ଧନ୍ୟବାଦ।
ଖାଲି ଭିଡ଼ିଓ ବନେଇବା ଖାଲି।
ଭିଡ଼ିଓ। ଆଜି ଶିବ ମନ୍ଦିରକୁ ଯାଇଥିଲୁ, ଜଗା ଟିକେ ଭିଡ଼ିଓ କରେ।
ହେଲା ତ, ହେଇଗଲା ଆଉ।
ହେଇଗଲା କ'ଣ?
ପ୍ରୋଗ୍ରାମ ରଖୁନା।
କି ପ୍ରୋଗ୍ରାମ କହୁନୁ, କି ପ୍ରୋଗ୍ରାମ କବେ? ଭଲ ଅଛୁ ପିଲା?
ପୁରା ଏକ ନମ୍ବର, ଶହେ ଶହେ ଖେଳ କରୁଛି ଖାଲି।
ଚୋକା ଯା, ବଢ଼ିଆ ପିଲାଟା ରେ। ଏ କ'ଣ ପ୍ରୋଗ୍ରାମ କି ଆଉ ଥରେ ଦେଖିବେ କାଟେ, କି ପ୍ରୋଗ୍ରାମ କରିବା କରେ?
କି ପ୍ରୋଗ୍ରାମ?
ଫିଷ୍ଟ କରିବା କହୁଛୁ ଗୋଟେ।
ବେଲେ ଏବେ ମଝିରେ ଯୋଗେଶ ଫୋଗେଶ କଲେଜ ହେଲେ ମତେ କାଲି କହିଲେ।
ଯୋଗେଶ ଶଳା, ଯୋଗେଶ ଯୋଗେଶ।
ଆକୁ ଭଲ ତ କହୁଛୁ ରେ।
ଇଏ ଗୋଟେ ମାଷ୍ଟର ରେ।
ବାଳ।
ମାଷ୍ଟର। ତୋର କାଇଁ ମାସ୍କ ଫାସ୍କ କୁଆଡ଼େ ହେଲା? ମୁଁ ତ ପିନ୍ଧି।
ମାସ୍କ
କ'ଣ ଏବେ ଚାଲିଛି? ରୁଆ ଚାଲିଛି ନା କି?
ନାଇଁ, ବିଲରେ ଦେଖି ଯାଇ ଖାଲି।
କାଇଁ ଫୋନ ଫାନ୍ କରିବାକୁ ନାଇଁ, ଆଇଲୁଣି କେବେ?
କେତେ ତୁ କେତେବେଳେ ଫୋନ କରୁଛୁ? ମୁଁ ତ କଥା ହଉଛି କେତେବେଳେ।
ତମର ସେଇଠି ହ୍ୟୁମାନ ସାଗରରେ ଗାଇ ଥାଉଛେ।
ହଁ।
ହ୍ୟୁମାନ ସାଗର ସବୁରେ ପପୁନା।
ହଉ, ମୁଁ ଆସୁଛି ଟିକେ, ଆଉ ଗୋଟେ ଆଡ଼େ ଯାଇ ଭିଡ଼ିଓ ହବ।
ଭିଡ଼ିଓ।
ଟାଟା।
ବାଏ। ଆଜି ଦେଖିବ ସବୁ।
ହଁ।
କ'ଣ ଭିଡ଼ିଓ ହଉଛି ଆଉ ଭିଡ଼ିଓଟା ହଉଛି ଆଉ ନାଇଁ?
ମୁଁ ସବୁବେଳେ ସକାଳୁ ଉଠିକି କ'ଣ କରେ ନା, ଫ୍ରେଶ୍ ହେଇକି ମାନେ ଖାଇବା ପିଇବା ହେଇଯାଏ, ନ୍ୟୁଜ୍ ପଢ଼େ। ଆଜି ଶଳା ନ୍ୟୁଜ୍ ପଢ଼ିଲି, ନ୍ୟୁଜ୍ ପଢ଼ି ପଢ଼ି ଶଳା ମୁଣ୍ଡ ଖରାପ। କ'ଣ ନା କ'ଣ ଆଉ କହିବି, ନ୍ୟୁଜ୍ଟା ହେଉଛି ବିବାହ ହେବାର 9 ଦିନ ପରେ ଶ୍ୱଶୁର ସହିତ ଫେରାର ହେଇଗଲା ବୋହୂ। ଏଇଟା ହେଉଛି ଫାଷ୍ଟ ନ୍ୟୁଜ୍, ମୁଣ୍ଡ ବଥିଲା। ସେକେଣ୍ଡ ନ୍ୟୁଜ୍ ହେଉଛି ମାସ୍କ ବଦଳରେ ସ୍ତ୍ରୀର ଛାୟା ପିନ୍ଧିଲେ ସ୍ୱାମୀ। କ'ଣ କରିବ ଶଳା, ମାସ୍କ ଖଣ୍ଡେ ବି ପିନ୍ଧି ପାରୁନନ୍ତି, ସ୍ତ୍ରୀର ଛାୟା ପିନ୍ଧିବ କହୁଛନ୍ତି। ତ ଏଇଭଳି ଆଜିର ସକରଓଳି ମୋର କଟିଛି, ଶଳା ଗୋଟେ ଫନି ଟାଇପ୍ର ହେଇକି କଟିଛି। ତା ସହିତ ମୁଁ ସେସବୁ ସ୍କ୍ରିନସଟ୍ ନେଇକି ମୋର ଷ୍ଟାଟସ୍ ଦେଇଥିଲି, ହ୍ୱାଟ୍ସଅପ୍ ଷ୍ଟାଟସ୍। ଆଉ ଗୋଟେ କଥା ହେଉଛି, କାଲି ଏମିତି ବର୍ଷା ହେଲା ଶଳା ବାହାରକୁ ଯାଇ ହେଲାନି, ପୁରା ଛେଚିଲା ବର୍ଷା। ମୋ ସଙ୍ଗାତର ମୋର ଗାଡ଼ି ବାହାର କଲୁ ଯିବା ପାଇଁ, କିନ୍ତୁ ଗାଡ଼ି ବାହାରିଲାନି, ବର୍ଷା ହେଉଥିଲା, ରୋଡ଼ରେ ଚାଲିବନି ଗାଡ଼ି, ଫୁଲ୍ ବର୍ଷା, ପାଣି ଭାସୁଛି। ଆମେ ଭାବିଲୁ ସାଇକେଲରେ ଯିବା, କିନ୍ତୁ ସାଇକେଲରେ ବି ପୁରାପୁରି ପମ୍ପ ନଥିଲା, ତ ସାଇକେଲରେ ବି ଯାଇ ହେଲାନି। କାଲି ଏମିତି ନର୍ମାଲି ଭିଡ଼ିଓ କରିଦେଲୁ ଗୋଟେ। କାଲି ଗତକାଲି ଯେହେତୁ କାର୍ଗିଲର ବିଜୟ ଦିବସ ଥିଲା, ତ ସେଇଥିପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓ ବି ସେଥିରେ ଆଡ଼୍ କରିଥିଲି। ଯେଉଁମାନେ ବି ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ତା ସହିତ ଆମ ସଙ୍ଗାତର ମୋର ଗୋଟେ ଫନି ଟାଇପ୍ର ଇଣ୍ଟରଭ୍ୟୁ କରିଥିଲୁ। ତ ଏମିତି ହେଇକି କାଲିର ଭିଡ଼ିଓଟା ଯାଇଛି, 15 ମିନିଟ୍ କାଲି ଭିଡ଼ିଓ ପଳେଇଛି, ଯେହେତୁ ଖାଲି ଗପିଛୁ ସେଥିପାଇଁ 15 ମିନିଟ୍ ଭିଡ଼ିଓ ପଳେଇଛି। ଆଜି ଆମେ ଆସୁଛୁ ଆମ ଗାଁର ଶିବ ମନ୍ଦିରକୁ ବହୁତ ଦିନ ପରେ, 4 ମାସ ପରେ ଆମେ ଆସୁଛୁ। ଆମ ଗାଁରୁ ଗୋଟେ 5 ମିଟର ଡିଷ୍ଟାନ୍ସରେ ଆମ ଗାଁ ଶିବ ମନ୍ଦିର ଅବସ୍ଥିତ। ତ ମୁଁ ଆଶା କରିବି ଆପଣମାନେ ପୁରା ଦେଖିବେ ଭିଡ଼ିଓଟି। ଚାଲନ୍ତୁ ଦେଖିବେ ଆମ ଗାଁର ଶିବ ମନ୍ଦିର। ଆପଣମାନେ ତ ଆମ ଗାଁର ଶିବ ମନ୍ଦିର ଦେଖିଲେ। ଭିଡ଼ିଓଟା ଏପଟ ସେପଟ ହେଇକି ଟିକେ ଏଡ଼ିଟିଂ ହେଇଗଲା, ଆଜି ଭଲସେ ଏଡ଼ିଟିଂ ହେଇପାରିଲାନି, ଯେହେତୁ ମାନେ ଲାଇନ୍ରେ ଆଜି ଭିଡ଼ିଓ ସୁଟିଂ ହେଇପାରିଲାନି, ତ ସେଇଥିପାଇଁ ଏପଟ ସେପଟ କ୍ଲିପ୍ ହେଇଯାଇଛି। I am extremely sorry. ତା ସହିତ ଆପଣମାନଙ୍କୁ ଏକ ମାନେ ଭୂତ ଯେଉଁଠି ଆମ ଗାଁର ମାନେ ସମସ୍ତେ ଡରୁଛନ୍ତି ଯେଉଁ ଜାଗାଟା, ରାତି ହେଲେ ପୁଣି ଏଇଠି କୁଆଡ଼େ ଭୂତ ବାହାରୁଛି, ଆଉ ଏଇଠି ପୁଣି କେଉଁଠି ଡରଉଛି ପୋତା ଶଙ୍ଖ, ମାନେ ଏଇଠି ପ୍ରାୟ ଆକ୍ସିଡେଣ୍ଟ ହେଇଯାଉଛି, ତ ସେଇଥିପାଇଁ ଡରୁଛନ୍ତି ଲୋକମାନେ। ତ ସେଇ ଜାଗା ଦେଖିବା ପାଇଁ ନେଇଥିଲି, କିନ୍ତୁ ମୁଁ ଶଳା ଡରୁଆଟା ଭଲସେ ଆପଣଙ୍କୁ ଦେଖିପାରିଲିନି, ମୋତେ ଡର ଲାଗିଲା। ତ ଦେଖନ୍ତୁ ଏଇଭଳି କିଛି ଦୃଶ୍ୟ। ତ ମନ୍ଦିରରୁ ଘରକୁ ଆମେ ଆଇଲା ସମୟରେ ଭାବିଲୁ ଆମ ଗାଁରେ ଗୋଟେ କେନାଲ ଯାଇଛି ହେଲା, ଏଇ ଦେଖିପାରୁଥିବେ କେନାଲ ଫୁଲ୍ ପାଣି ଆଇଛି। ଭାବୁଥିଲୁ ଗାଧଉ, କିନ୍ତୁ ଏ ସମୟରେ ଗାଧେଇବାଟା ବି ଠିକ୍ ହେବନି। ଘୋଡ଼ା ଆମର ନା, ଏ ସମୟରେ ଗାଧେଇବାଟା ଠିକ୍ ହେବନି। କ'ଣ ପାଇଁ ନା କରୋନା ଟାଇମ୍ଟା ନା, ସବୁ କ'ଣ କ'ଣ ସବୁ ଆଇଥିବ ପାଣିରେ, ନୂଆ ପାଣିଟା ଜ୍ୱର ହେଇଯିବ ଏ ସମୟରେ ଗାଧେଇଲେ। ପାଣିଟା ବି ଠିକ୍ ନାହିଁ ଏବେ। ଏମିତି ତ ଭାବିଲୁ ଗାଧେଇବା ପାଇଁ, ଭାବିଲୁ ପୁରା ଗରମ ହେଉଛି, ଭାବିଲୁ ଗାଧେଇଥାନ୍ତୁ, କିନ୍ତୁ ଗାଧେଇ ହେବନି ଏ ପାଣିରେ। ପାଣିଟା ପୁରା ସଫା ନାହିଁ। ଏଇଟା ରହିବା ପାଇଁ ଆକ୍ଚୁଆଲି ଏ ସମୟରେ ପାଣିଟା ଛଡ଼ା ହେଇଛି, ଫୁଲ୍ ହେଇଛି ପାଣି, ଏବେ ପୁରା ଫୁଲ୍ ହେଇଛି। ଆଉ ଗୋଟେ ସେପଟେ ଗୋଟେ ମୁଁ ତୁମକୁ ଜାଗା ଦେଖେଇବି, ଚାଲ। ପୋତା ଶଙ୍ଖ ଆମ ଗାଁର। ଏଇଠି ମାନେ କ'ଣ କହିଲେ କେତେ ଜଣ ମରିଯାଇଛନ୍ତି, ତ ସମସ୍ତେ କହୁଛନ୍ତି ଏ ଜାଗାରେ ଡରଉଛନ୍ତି। ଏ ଗଣି, ଏ ଜାଗାରେ ଡରଉଛନ୍ତି ପରା ରେ। କିଏ କିଏ ଏବେ? ନୂଆ ଗାଁରେ ଗୋଟେ ଝିଅଟି କି? ହେଲେ ଯିବାନି ଆମେ, ମୁଁ ବି ଯିବିନି ଶଳା, ଇଏ ଡରଉଛି ନୂଆ ଗାଁରେ କେଉଁ ଝିଅ ଡରଉଛି ବୋଲି କହିଲାଣି, ମୋତେ ବି ଡର ଲାଗେ। କ'ଣ ନା ସେ ଜାଗାରେ ଯିଏ ଥରେ ପଡ଼ିଗଲା ଶଳା ସେ ଭିତରୁ ଆଉ ବାହାରି ପାରିବନି। ଏବେ ଯେଉଁ ଗଣି ଯେଉଁ କ'ଣ ଗୋଟେ ହେଇଥିଲା, ହୁଡ଼ୁ ହୁଡ଼ୁ ନା କ'ଣ ବାତ୍ୟା ଗୋଟେ ହେଇଥିଲା, ଆମ ଗାଁର RI ପଡ଼ିଯାଇଥିଲା ଭିତରେ ଫାଇଲିନରେ, ବହୁତ କଷ୍ଟରେ ବାହାରିଲା ସିଏ। ଆଜି ଭିଡ଼ିଓ ଜଲ୍ଦି ଆମେ କରିଦେଇଛୁ। ଆମ ଗାଁ ଶିବ ମନ୍ଦିର ଦେଖିଲେ ଆପଣ ଯଦି ନିହାତି ମୋର ବ୍ଲଗ୍ସ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଦୟାକରି ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ଆପଣ କମେଣ୍ଟ ନିଶ୍ଚୟ କରନ୍ତୁ। କମେଣ୍ଟ କଲେ ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କର କମେଣ୍ଟ ରିପ୍ଲାଏ ଦେଲେ ମୁଁ ଜାଣିପାରୁଛି ହଁ ଇଏ ଦେଖୁଛି ସିଏ ଦେଖୁଛି ମୋ ଭିଡ଼ିଓ ଗୋଟେ ଭଲ ଲାଗୁଛି। ହଁ, ଏତିକି ହିଁ ଥିଲା ଆଜି। ବର୍ତ୍ତମାନ ଏବେ ଭିଡ଼ିଓ ଏଡ଼ିଟିଂ ହେବ। ଭିଡ଼ିଓ ମୋତେ ଲାଗୁଛି ଆଜି ଜଲ୍ଦି ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, କାରଣ ଭିଡ଼ିଓ ଆଜି ସୁଟିଂ ଜଲ୍ଦି ସରିଯାଇଛି। ତ ରହୁଛି, ପୁଣି ଦେଖା ହେବ କାଲିକି ଆଉ ଗୋଟେ ଭିଡ଼ିଓ। କାଲିକି ଭାବୁଛି ଗୋଟେ ଭଲ ଜାଗା ଯାଇକି ଯିବି, ଆମ ଗାଁ ପାଖରେ ଗୋଟେ ଭଲ ଜାଗା, ଦେଖାଯାଉ କ'ଣ ହେଉଛି। ରହୁଛି, ନମସ୍କାର। ଆଜି ଆଉ ଗୋଟେ ବଡ଼ ଦିନ ଏଇଥିପାଇଁ, କାରଣ ଆଜି ହେଉଛି ଶ୍ରାବଣ ମାସର ସୋମବାର। ଗଭର୍ଣ୍ଣମେଣ୍ଟ ବି ମନା କରିଦେଇଛି, ତ ଆଉଡ଼ିଆ ମାନେ ଅଛନ୍ତି ପାଣି ଭାର ନେଇକି ମନ୍ଦିରରେ ଢାଳି ପାରିବେନି କୋଭିଡ଼ ପାଇଁ। ତ ମୁଁ ଆଜି ପଳେଇ ଆସିଛି ଆମ ଗାଁର ଶିବ ମନ୍ଦିର, ଯାହା ହେଉଛି ଯେଉଁ ଟିକେ ବାହାରେ ବାହାରେ ମୁଁ ଦର୍ଶନ କଲି, ଯେହେତୁ କରୋନାର ଯେଉଁ ନିୟମ ଅଛି, ନିୟମ ପାଳନ କରିକି ଆମ ଗାଁର ମନ୍ଦିର ବି ବନ୍ଦ ଅଛି।
ତ ମୁଁ ବାହାରେ ବାହାରେ ଦର୍ଶନ କଲି, ଯାହା ହେଉଛି ଭଲ ଲାଗିଲା, ଟିକେ ଶାନ୍ତି ଲାଗିଲା। ପରିବେଶଟା ବଢ଼ିଆ, ଏତେ ଥଣ୍ଡା ପରିବେଶ ଏଇଠିକି ଆଇଲେ ଆପଣ ଯାହା ହେଉଛି ଟିକେ ଶାନ୍ତି ଲାଗୁଛି। ବଢ଼ିଆ ପବନ ବି, ମାନେ ପବନ ଆସୁଛି, ବଢ଼ିଆ ପବନ ଆସୁଛି ଏଇଠି। ଆଉ ଯେଉଁମାନେ ବି ମୋର ସାଙ୍ଗସାଥି ଅଛନ୍ତି, ଆମ ଘରକୁ ଯେବେ ବି ଆସିବେ, ଦୟାକରି ଆମ ଗାଁର ଶିବ ମନ୍ଦିରକୁ ଆସିକି ବୁଲିକି ଯିବ ଥରଟି।